ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଟା ହେଉଛି ଆମର ପଞ୍ଚ ମାନେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.5। ତ ଦିଆହେଇଛି ଯେ ଟଙ୍କା ପୁସ୍ତକ ମେଳାରେ ପଞ୍ଚମ ଦିନରେ କେତେ ଟଙ୍କା ବିକ୍ରି ବହି ହୋଇଥିଲା, ତା ସର୍ବନିମ୍ନ ଦିଆହେଇଛି। ତ ପ୍ରଥମ ଦିନ ବିକ୍ରି ହେଇଥିଲା କେତେ? 47,22,780। ଆଉ ଦ୍ୱିତୀୟ ଦିନରେ 41,01,524। ତୃତୀୟ ଦିନରେ 72,24,218। ଚତୁର୍ଥ ଦିନରେ 76,55,320। ପଞ୍ଚମ ଦିନରେ 92,70,148। ତ ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ତାର ପ୍ରଶ୍ନ ଅଛି ଯେ ପ୍ରଥମ କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟ ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା। ତ ଅଧିକ ଆଉ କମ୍ ଜାଣିବା ପାଇଁ ଆମେ ସବୁଠାରୁ ବଡ଼ କୋଉଟା ଦେଖିବା ଆଉ ସବୁଠାରୁ ସାନ କୋଉଟା ଦେଖିବା। ଦେଖନ୍ତୁ, ସବୁଠାରୁ ବଡ଼ ଏଇଟା 92,70,148, ଆଉ ସବୁଠାରୁ ସାନ ହେଉଛି କେତେ? 41,01,524। ଅର୍ଥାତ୍ ସବୁଠାରୁ ଅଧିକ କୋଉଟା? ପଞ୍ଚମ ଦିନ। ପଞ୍ଚମ ଦିନ। ଓ ସବୁଠାରୁ ସାନ କମ୍ କୋଉ ଦିନ ବିକ୍ରି ହେଇଥିଲା ଯେ ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ସବୁଠାରୁ ବଡ଼, ସବୁଠାରୁ ସାନ ଦେଖିଦେବା। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କା ଅଧିକ ବିକ୍ରି ହୋଇଥିଲା? ଦେଖନ୍ତୁ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଅଧିକା ହେଇଥିଲା? ଚତୁର୍ଥ କେତେ ହେଇଥିଲା? 76,55,320। ପଞ୍ଚମ ଦିନ କେତେ? 92,70,148। ଚତୁର୍ଥ ଦିନ କେତେ? 76,55,320। ଆମେ ଏଟାକୁ ଫେଡ଼ିଦେବା। ଫେଡ଼ିଦେଲେ ତାର ଉତ୍ତର ପାଇଯିବା। 8, 4ରୁ 2 ଗଲେ 2, 11 3 ଗଲେ 8। ତ ଏଠି 9 ଅଛି, 9ରୁ 5 ଗଲେ 4, 6ରୁ 5 ଗଲେ 1। ଏଠି ଅଛି 12ରୁ 6 ଗଲେ 6, ଏଠି 8 7 ଗଲେ 1। ଅର୍ଥାତ୍ 16,14,828। ଏଟା ଆମେ କାଢ଼ିପାରିବା। ଠିକ୍ ଏକ୍ଜାକ୍ଟଲି ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା, ଆମେ ଟୋଟାଲକୁ ମିଶାଇ ଦେଲେ ଆମେ ପୁସ୍ତକ ମେଳାରେ କେତେ ବହି ବିକ୍ରି ହେଇଥିଲା ଆରାମସେ ଆମେ ବାହାର କରିଦେବା। ଦେଖିଦିଅନ୍ତୁ, ଆମେ ଯଦି ଟୋଟାଲକୁ ମିଶାଇଦେବା ଯେ ହଁ, 8 4 12, 8 20 0 ହେଲା 2, 4 2 6, 2 8 1 9, 2 11, 11 8 19ରୁ 9 ନେଲା 1, 1 1 2 3 5 2 7 2 9 9 5 5। ଦେଖନ୍ତୁ, 8 8 16, 8 8 16, 8 4 12, 8 20ରୁ 0 ନେଲା 2, 4 2 6, 2 8 1 9, 2 11, 8 19ରୁ 9 ନେଲା 1, 1 1 2 3 5 2 7 5 12 7 19, 19ରୁ 9 ନେଲା 1, 5 1 6 4 10, 2 12 2 ନେଲା 1, 7 1 8 5 13, 2 15, 2 17, 17ରୁ 7 ନେଲା 1, 9 2 2 1 3 6 9 2 11 12 7 19ରୁ 9 ନେଲା 1, 9 1 10, 7 17, 17 7 24, 4 28, 4 32। ଏତିକି ହେଇଯିବ। ଦେଖିଦିଅନ୍ତୁ, ଆମେ କମା ଦେଇ ଦେଇକି ଲେଖିଦେବା 3,29,72,990। 2 ନମ୍ବରଟା ଦେଖନ୍ତୁ, ଜଣେ ବିଜୟୀ ପ୍ରାର୍ଥୀ, 2 ନମ୍ବରଟା ଲେଖା ଯେ ଗୋଟେ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200 ଭୋଟ ପାଇ ନିକଟତମ ପ୍ରତିନିଧିକୁ 1,78,289 ଭୋଟରେ ହରାଇଥିଲେ। ମାନେ ଏତିକି ଖଣ୍ଡ ଭୋଟରେ ହରାଇଥିଲେ। ଅର୍ଥାତ୍ ତାଙ୍କ ନିକଟତମ ପ୍ରତିନିଧି କେତେ ଭୋଟ ପାଇଥିଲେ? ଆମେ ପ୍ରଥମେ ଜାଣିଦେବା ଯେ ବିଜୟ ପ୍ରାର୍ଥୀ ଇଏ, ଯିଏ ନିକଟତମ ପ୍ରତିନିଧି ସିଏ ହାରିଛି, ମାନେ ୟା ଠାରୁ କମ୍ ପାଇଛନ୍ତି। ତ ୟା ଠାରୁ କେତେ କମ୍ ପାଇଛନ୍ତି? ତ ଏତିକି ଆମେ ଯେହେତୁ ବ୍ୟବଧାନ ଏତିକି ଅଛି, ତ ଆମେ ତାକୁ ଏଠୁ ଫେଡ଼ିଦେବା। ଫେଡ଼ିଦେଲେ ତାର ବ୍ୟବଧାନ ପାଇଯିବା। ଆମେ ତାହେଲେ ଫେଡ଼ନ କରିବା। ତ 10ରୁ 8 ଗଲେ କେତେ ହେବ? 2। ଯେହେତୁ 0ରୁ 8 ଯାଇପାରିବନି, 1 10 ଧାନ ନେବ, ଏଠି ନାହିଁ, ଏଠୁ ନେବ। ତ ଏଠି ରହିଲା 9, 9ରୁ 9 ଗଲେ 0। ଏଠି 1 ଅଛି, 1 10 ଧାନ ନେବ, 11ରୁ 2 ଗଲେ 9। ତାପରେ ଏଠି 4 ଅଛି, 14ରୁ 8 ଗଲେ 6। ତାପରେ ଏଠି 3 ଅଛି, 13ରୁ 7 ଗଲେ 6। 4 ଅଛି, 4ରୁ 1 ଗଲେ 3। ଅର୍ଥାତ୍ 3,64,902 ଖଣ୍ଡ ଭୋଟରେ ସେ ତାଙ୍କ ନିକଟତମ ପ୍ରତିନିଧି ଏତିକି ଖଣ୍ଡ ପାଇଥିଲେ। ତାଙ୍କ ନିକଟତମ ପ୍ରତିନିଧି ଟୋଟାଲ କେତେ ପାଇଥିଲେ? 3,66,902 ଖଣ୍ଡ ଭୋଟ। ତାପରେ ଆମେ 3 ନମ୍ବରଟା ଦେଖିବା। 3 ନମ୍ବରଟା ଦେଖନ୍ତୁ, ମହେଶକୁ 22,721ରେ 18 ଗୁଣିବାକୁ କୁହାହେଲା। କେତେ ଗୁଣିବାକୁ? 18। କିନ୍ତୁ ସିଏ ଭୁଲରେ 81 ଗୁଣିଦେଲା। ତ ଆକ୍ଚୁଆଲ ପ୍ରକୃତ ଉତ୍ତରଠାରୁ ଏଇଟା ଅଧିକ ବା କମ୍ ହେବ? ଦେଖନ୍ତୁ, ଯେକୌଣସି ସଂଖ୍ୟାରେ ଆମେ 18 ଗୁଣିଆ ଯେତିକି ବାହାରିବ, ଯଦି ତା ଦେହରେ 81 ଗୁଣିଆ ତାଠାରୁ ଅଧିକ ବାହାରିବ, ଅର୍ଥାତ୍ ପ୍ରକୃତ ଉତ୍ତର ଠାରୁ ସେ ଅଧିକ ବାହାରିବ। ଆଉ ତାପରେ ପ୍ରଶ୍ନ ଅଛି ଯେ କେତେ ଅଧିକ ବା କମ୍ ବାହାରିବ? ଆମେ ଏଠି ଯେତେବେଳେ ଗୁଣିଦେବା, ଜାଣିଦେବା। 8 କେ 8, 8 ଦୁନେ 16, 6 ନେଲା 1, 8 7 56, 1 57, 7 ନେଲା 5, 8 ଦୁନେ 16, 5 21, 1 ନେଲା 2, 8 ଦୁନେ 16, 2 18। ଆମେ ଏଇଟା ଗୁଣିଦେବା, 1 ତ ହେବ, 1 2 7 2 2 8 7 9 8 2 10 0 ନେଲା 2 3 4, ଏତିକି ହେଲା 40 ହେଲା କେତେ? 4,08,987। ତ ଠିକ୍ ସିଏ ଭୁଲରେ 81 ଗୁଣି ଦେଇଛି ସେଥିରୁ। ତ 8, ଏଇଟା ତ ଫାଷ୍ଟ 1 ଗୁଣି ଦେଲେ ସେତିକି ରହିଲା। ତ 8 କେ 8, 8 ଦୁନେ 16, 6 ନେଲା 1, 8 7 56, 1, 57ରୁ 7 ନେଲା 5, 8 ଦୁନେ 16, 5 21ରୁ 1 ନେଲା 2, 8 ଦୁନେ 16, 2 18। ତାପରେ ଆମେ ମିଶାଇଦେବା। 1, 8 2 10 0 ନେଲା 1, 7 6 13 1 14 4 ନେଲା 1, 7 2 9 1 10 0 ନେଲା 1, 2 1 3 1 4 8 1 ହେଲା। ଦେଖ, ଏଠି ଏ ଡିଫରେନ୍ସ କେତେ? ଏଇଟା 4,08,978। ଏଠି କିନ୍ତୁ ହେଲା କେତେ? 18,40,408। ମାନେ ଏଇଟା ବେଶୀ ବାହାରିଛି। ତ କେତେ ଅଧିକ ବାହାରିଛି ଆମେ ଦେଖିଦେବା। ତ ୟା ଦେହରୁ ଏଇଟା ଆମେ ଫେଡ଼ିଦେବା, କେତେ ହେଇଯିବ? 4,08,978। ତ ଆମେ ଯେତେବେଳେ ଏଇଟା ଫେଡ଼ିଦେବା, ସେତେବେଳେ ଆମେ ପାଇଯିବା ଯେ କେତେ ଅଧିକ ବାହାରିଛି। ତ ଆମେ ଏକ୍ଜାକ୍ଟଲି ଏଇଟା ଫେଡ଼ିଦେବା। 1, 11ରୁ 8 ଗଲେ 3, 9ରୁ 7 ଗଲେ 2, 13ରୁ 9 ଗଲେ 4। ତ ଦେଖନ୍ତୁ, ତ ଆମେ ଏଠି ଫେଡ଼ିଦେବା ଯେତେବେଳେ ଏଇଟା କେତେ? 11ରୁ 8 ଗଲେ 3, 9ରୁ 2 7 ଗଲେ 2, 13ରୁ 9 ଗଲେ 4, 9ରୁ 8 ଗଲେ 1, ଆଉ ଏଠି 3। ତାପରେ ଏଠି ରହିଛି କେତେ? 8ରୁ 4 ଗଲେ 4, 1, ଅର୍ଥାତ୍ 14 ଲକ୍ଷ 1। ହଁ, ଠିକ୍ ଅଛି। ଆମେ ଏଠି ଦେଖିଦେବା 14,31,423, ମାନେ ଏତିକି ଉତ୍ତର ଅଧିକ ବାହାରିଛି। ଯେତିକି ବାହାରିବା କଥା ତାଠାରୁ ଏତିକି ଅଧିକ ବାହାରିଛି। ତାପରେ ଆମେ 4 ନମ୍ବରଟା ଦେଖିବା। ଦେଖନ୍ତୁ, 4 ନମ୍ବରଟା, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ତିଆରି କରାଯାଏ ଦିନକୁ। ସେ କହିଛି ଯେ ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ ହେବ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରୁହେ। ଅର୍ଥାତ୍ ଆଉ ରହିଲା 6 ଦିନ। କେତେ? 6 ଦିନ। ଅର୍ଥାତ୍ ଗୋଟେ ସପ୍ତାହକୁ 6 ଦିନ କାମ ହେଉଛି, କେବଳ ରବିବାର ଦିନ କାରଖାନା ବନ୍ଦ ରୁହେ। ଅର୍ଥାତ୍ 6 ଦିନର ଯେତିକି ଉତ୍ପାଦନ ହେବ, ତାକୁ କୁହନ୍ତି ଗୋଟେ ସପ୍ତାହର ଉତ୍ପାଦନ ହେଲା। ତାପରେ ସେ କହିଛି ଯେ ଜୁଲାଇ ମାସରେ ସେଇ କାରଖାନାରେ କେତୋଟି କଣ୍ଟା ତିଆରି ହେବ? ତ ଜୁଲାଇ ମାସ କେତେ? 62,736 ଗୁଣନ ଜୁଲାଇ ମାସଟା କେତେ ହେବ? 30 ନା 31? 31। ତ 31 ଗୁଣନ କରିଦେବା ଆମେ, ଯେତିକି ହେବ ସେଇଟା ସେତିକି ହେବ। ତାପରେ 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯିବା ପାଇଁ ବିକ୍ରି କରାଇ ପଠାଯାଏ। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟରେ ଭର୍ତ୍ତି କରାଯିବ? ଦେଖନ୍ତୁ, ଗୋଟେ ଏଇ ଟୋଟାଲଟା ଆମେ ଯେତେବେଳେ ଗୁଣିଦେବା, 636 6 ନେଲା 3, 6 ତିରି 18, 636 ନେଲା 3, 6 ତିରି 18, 3 21 ଏକ ନେଲା 2, 6 7 42 2 43 3, 42 2 44, 6 7 42 2 44, 44ରୁ 4 ନେଲା 4, 6 ଦୁନେ 12 4 16 6 ନେଲା 1, 636 1 37। ମାନେ ଟୋଟାଲ ହେଲା 37, ହଁ, ଟୋଟାଲ ହେଲା 3,76,416ଟା। ତ ଯେତେବେଳେ ସେ କହିଛି 24ଟା କଣ୍ଟା ଗୋଟେ ପକେଟ୍ ହେବ, ତାହେଲେ ମୋଟ କେତେଟା ପକେଟ୍ ହେବ? ୟା ଦ୍ୱାରା ଆମେ ହରଣ 24 କରିଦେବା, ଯେତିକି ହେବ ସେତିକିଟା ପକେଟ୍ ହେବ। Thank you. ତ ନେକ୍ସଟ ଭିଡ଼ିଓରେ ମୁଁ ୟାର ମାନେ ବ୍ରାକେଟ୍ ମାନେ ବନ୍ଧନର ବ୍ୟବହାର ବିଷୟରେ କହିଦେବି। ଧନ୍ୟବାଦ।